ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ପରମ୍ପରା ଅନୁଯାୟୀ ରଥ କାଠ ପୂଜାର୍ଚ୍ଚନା ପରେ କାଠ କାଟିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ପୁରୀରୁ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଶ୍ରୀଜୀଉଙ୍କଠାରୁ ମହାର୍ଦ୍ଦ ଆଜ୍ଞାମାଳ, ପାଟପତନୀ, ଖଣ୍ଡୁଆପାଟ, ମହାପ୍ରସାଦ ଧରି ପହଞ୍ଚିବା ପରେ ପ୍ରଥମେ ବେଠିଆ ସାହି ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ବଡ଼ମୂଳଠାରେ ଥିବା ମା ବଡ଼ ରାଉଳଙ୍କ ପୀଠରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ସେମାନଙ୍କୁ ପାଛୋଟି ନେଇ ମାଙ୍କ ପୀଠରେ ହୋମ ଯଜ୍ଞ ଓ ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଥିଲା। ନୟାଗଡ଼ ଡିଏଫ୍ଓ ଦେବାର୍ଚ୍ଚନ ବେହେରା, ଦଶପଲ୍ଲା ରେଞ୍ଜର ଶ୍ରୀନିବାସ ଦାସ, ମା ବଡ଼ରାଉଳଙ୍କ ପୂଜା ପ୍ରସନ୍ନ କୁମାର ଦାସ, ଗଣକ ପ୍ରଫୁଲ୍ଲ କୁମାର ଦାସ, ରଥ ତତ୍ତ୍ୱାବଧାରକ ଚିତ୍ରସେନ ମହାପାତ୍ର, ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସମେତ ବିଭିନ୍ନ ବନାଞ୍ଚଳ ଅଧିକାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ହୋଇଥିବା ବେଳେ ଗତବର୍ଷରୁ 47 ଖଣ୍ଡ କାଠ ବଳକା ରହିଛି। ଚଳିତ ବର୍ଷ ଆଉ 818 ଖଣ୍ଡ ଧଉରା, ଅସନ, ଫାଶୀ, ଶିମିଳି କାଠ ଦରକାର ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି।
ରଥଯାତ୍ରା ପୂର୍ବରୁ, ରଥ କାଟିବାର ପୂର୍ବରୁ ଆମେ ଏଇଠି ପାରମ୍ପରିକ ହିସାବରେ ମା ବଡ଼ରାଉଳଙ୍କ ପୀଠରେ ରଥ କାଠ ପୂଜା ଅନୁଷ୍ଠିତ ହୋଇଥାଏ। ତାର ପୂର୍ବଦିନ ଶ୍ରୀମନ୍ଦିରରୁ ପ୍ରତିନିଧି ଦଳ ଆଜ୍ଞାମାଳ ନେଇ ଆସିଥାନ୍ତି। ନୟାଗଡ଼ ରହି ଆଜି ଯେଉଁଦିନ ହୋଇଥାଏ, ସେଦିନ ଏଇ ଜାଗାକୁ ଆସିଥାନ୍ତି। ତ ଏଠି ଆଜି ଅନୁକୂଳ ପୂଜା ସରିଲା ପରେ ଆସନ୍ତାକାଲିଠାରୁ ଆମେ ରଥ କାଠ କାଟିବା କାର୍ଯ୍ୟରେ ଷ୍ଟାଫ୍ ମାନେ ସବୁ ନିୟୋଜିତ ହେବେ। ଚଳିତ ବର୍ଷ 818 ଖଣ୍ଡ କାଠର ଆବଶ୍ୟକତା ଅଛି। ତନ୍ମଧ୍ୟରୁ ଆମ ନୟାଗଡ଼ ଡିଭିଜନରୁ ଆମେ ଅଲରେଡ଼ି 300 ପିସ୍ ରଥ କାଠ ଅଲରେଡ଼ି ଚିହ୍ନଟ କରିସାରିଛୁ। ଯାହା ଅବଶିଷ୍ଟ ଯେତିକି ଆବଶ୍ୟକ ପଡ଼ିବ, ଅଲଗା ଡିଭିଜନ ମାନେ ଭୁବନେଶ୍ୱର ସାଉଥ, ଭୁବନେଶ୍ୱର ନର୍ଥ, ରେଢ଼ାଖୋଲ ଇତ୍ୟାଦି ଡିଭିଜନ ମାନେ ସବୁ କାଠ ଯୋଗାଇଦେବେ। ତ ଏଇ ଅନୁକୂଳ ପୂଜା ସରିଲା ପରେ ଶ୍ରୀପଞ୍ଚମୀ ପୂର୍ବରୁ ଆମେ ତିନି ଟ୍ରିପ୍ କାଠ ଶ୍ରୀମନ୍ଦିରକୁ ପଠାଇବା ପାଇଁ ବ୍ୟବସ୍ଥା ଅଛି। ସେ କାଠ ଗଲା ପରେ ପୁଣି ଅକ୍ଷୟ ତୃତୀୟା ଭିତରେ ଆମେ ସବୁ କାଠ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଅଛି।
ଆଜି ଆମର ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକି ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପହଞ୍ଚିଲା। ଏଠି ପୂଜାର୍ଚ୍ଚନା ହେଲା। ଆଉ ଏ ବର୍ଷ ଆମର 818 ଖଣ୍ଡ କାଠର ଆବଶ୍ୟକତା ରହିଅଛି। ସେଥିରୁ ଦହୁଳା, ଅସନ, ଫାଶୀ ଆଉ ଶିମୁଳି, ଏଭଳିଆ ଚାରି ପ୍ରକାର ଭେରାଇଟିର 818 ଖଣ୍ଡ କାଠ ଦରକାର ପଡ଼ିବ। ମେନ୍ ତ ଆମର ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳର ମେନ୍ ତ ଆମର ରଥ କାଠ ଯାଏ।
ଯଦି ଦେଖିବା, ବର୍ତ୍ତମାନ ତ ରଥ କାଠ ଏଇଠୁ ଯାଉଛି ଦଶପଲ୍ଲାରୁ, କିନ୍ତୁ ଗଛ କିଛି ଲଗାଯାଉଛି ନା ଗଛ ଲଗାଯାଉନି? ଆଉ ତ 10 ବର୍ଷ
ଗଛ ତ ଜଗନ୍ନାଥ ବନ ପ୍ରକଳ୍ପ ଅଣ୍ଡରରେ ଗଛ ଲଗା ହେଇଥିଲା। ସେ ଗଛ ଗୁଡ଼ାକ ବି ଅଛି, ହାରଭେଷ୍ଟ ହେଇନାହିଁ। ଆହୁରି 15-20 ବର୍ଷ ଲାଗିବ ତାକୁ ହାରଭେଷ୍ଟ ହେବା ପାଇଁ।
ସେ ଶୁଣାଯାଉଛି କାଗଜ କଲମରେ କିନ୍ତୁ ସୀମିତ ରହୁଛି ଗଛ ଲଗାଇବା।
ନା, ସେସବୁ ଜିନିଷ ଭୁଲ ଧାରଣା। କାଗଜ କଲମରେ ସୀମିତ ନୁହଁ। ବର୍ତ୍ତମାନ ସର୍ଭାଇଭାଲ ବି ଭଲ ଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।